ଭାରତୀୟ ପ୍ରଶାସନିକ ସେବା ସବୁ ଓଡ଼ିଆ ବା ସବୁ ଭାରତୀୟମାନଙ୍କର, ଯେଉଁମାନେ ଶିକ୍ଷାର୍ଥୀମାନେ ରହିଛନ୍ତି, ସମସ୍ତଙ୍କର ଗୋଟେ ବଡ଼ ପ୍ରୟାସ ରହିଥାଏ ଭାରତୀୟ ପ୍ରଶାସନିକ ସେବାରେ ନିଜ ନାଁ ଦର୍ଜ କରିବା ବା ଏଇ ସେବାରେ ନିଯୋଗ ହେବା। ତ ଏ ମଧ୍ୟରେ ୟୁପିଏସ୍ସିର ରେଜଲ୍ଟ, 2022ର ରେଜଲ୍ଟ ବାହାରି ସାରିଛି ଆଉ ସେଥିରେ ଆୟୁଷୀ ପ୍ରଧାନ 334 ର୍ୟାଙ୍କ ରଖିଛନ୍ତି, ଯୋଉଟା ଓଡ଼ିଶା ପାଇଁ ଗୋଟେ ଗୌରବାନ୍ୱିତ କରିବାର ଗୋଟେ କଥା କହିପାରିବା। ତ ଆମ ସହିତ ଆୟୁଷୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଏଇ ଯୋଉ ଜର୍ଣ୍ଣି, ୟୁପିଏସ୍ସିର ଜର୍ଣ୍ଣି, ତ ଏଇ ଜର୍ଣ୍ଣିକୁ ସେ କେମିତି କ୍ରାକ୍ କରିଛନ୍ତି ଆଉ ୟୁପିଏସ୍ସି ପାଇଁ ସେ କେତେ ପ୍ରିପାରେସନ କରିଥିଲେ। ଆୟୁଷୀ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଉ ପ୍ରଥମେ ତ ବହୁତ ବହୁତ ବଧେଇ କରିବି କି ଆପଣ ଭଲ ର୍ୟାଙ୍କ ରଖିଛନ୍ତି, ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। କେତେ ଏଇ ଯୋଉ ପ୍ରୋସେସ ଥିଲା, ୟୁପିଏସ୍ସିର ପ୍ରୋସେସ କେତେ ଟଫ୍ ଥିଲା, କେତେ ଏକ୍ସପେକ୍ଟେସନ କରୁଥିଲା, କେତେ ପାଇଛନ୍ତି?
ପ୍ରୋସେସ୍ ବହୁତ ଟଫ୍ ଥିଲା, କାହିଁକି ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ, ତ ମୋତେ ସଡନଲି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଜିନିଷ କିଛି ଆଇଡ଼ିଆ ନଥିଲା, history, geography, polity, then optional completely different ଥିଲା ଆନ୍ଥ୍ରୋପୋଲୋଜି। ତ ମୁଁ ଫର୍ଷ୍ଟ ଟପର୍ସ ଷ୍ଟ୍ରାଟେଜି ସବୁ ଦେଖିଲି, ଦେନ୍ ଅନଲାଇନ୍ କୋଚିଂ ନେଲି ଆଉ ଧୀରେ ଧୀରେ ମୁଁ ଶିଖିଲି। ଇନିସିଆଲି ମୋର ମକ୍ସରେ ବି ମୋର ମାର୍କସ୍ ଏତେ ଭଲ ଆସୁନଥିଲା, ବଟ୍ ମୁଁ ନିଜ ଉପରେ କନଫିଡେନ୍ସ ଥିଲା କି ମୁଁ ଯଦି ମୋର 100% ଦେବି, ଦେନ୍ ମୁଁ ଡେଫିନେଟଲି ଏକ୍ଜାମକୁ କ୍ରାକ୍ କରିବି। ତ ମୁଁ କନସିଷ୍ଟେଣ୍ଟଲି ଇମ୍ପ୍ରୁଭ୍ କଲି, ଧୀରେ ଧୀରେ ନୂଆ ଷ୍ଟ୍ରାଟେଜି ଶିଖିଲି, ନୂଆ ଲେସନ୍ସ ନେଲି ଆଣ୍ଡ ମୁଁ ଖୁସି ଅଛି କି କ୍ଲିୟର ହେଇଛି, ବଟ୍ ଆଉ ଟିକେ ଆହୁରି ଟ୍ରାଏ କରିବି ଆଉ ଟିକେ ଉପର ର୍ୟାଙ୍କ ପାଇଁ।
ଓକେ, ଅଲ୍ ଇଣ୍ଡିଆ ର୍ୟାଙ୍କରେ 334। କେତେ ଏକ୍ସପେକ୍ଟେସନ କରୁଥିଲେ? ଏମିତି କହିଲେ କି ଆଗକୁ ବହୁତ ବେଶୀ ଏକ୍ସପେକ୍ଟେସନ ଥିଲା, କିନ୍ତୁ କମିଲା। କଣ ଏମିତି ପ୍ରୋବ୍ଲେମ ହେଲା ଯୋଉଥିପାଇଁ ଆପଣଙ୍କ ର୍ୟାଙ୍କଟା କମିଲା ବୋଲି ଭାବୁଛନ୍ତି?
ଏଇନା ଯାଇ ୟୁପିଏସ୍ସି ମାର୍କସିଟ୍ ରିଲିଜ କରିନି, ମୁଁ ମାର୍କସିଟ୍ ଦେଖିଲେ ହିଁ କହିପାରିବି।
ଓକେ, କେମିତି ୟୁପିଏସ୍ସି ପ୍ରତି ଇଣ୍ଟରେଷ୍ଟ ଆସିଲା? କାହିଁକିନା ଗୋଟେ ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡରୁ ପିଲା ଆସିଛନ୍ତି, ତା ଭିତରେ ଯାହାକୁ ବେସିକ୍ କହିବା ଯୋଉଟା ଆର୍ଟ୍ସ ପାଠ ଗୁଡାକ ଜଣା ନଥିବ, ତ ଏଇଟା କେତେ ଟଫ୍ ଥିଲା ଏ ଭିତରେ?
ଟଫ୍ ଥିଲା, ବଟ୍ ମୋତେ ନୂଆ ଜିନିଷ ପଢ଼ିବାକୁ ଇଣ୍ଟରେଷ୍ଟିଂ ଲାଗେ, ସେଥିପାଇଁ ମୋ ପାଇଁ ଏକ୍ସାଇଟିଂ ବି ଥିଲା କି ମୁଁ ଏତେ ଜିନିଷ ଜାଣିଲି, ମୁଁ କିଛି ଜାଣିନଥିଲି ଆମ କନଷ୍ଟିଟ୍ୟୁସନରୁ ନେଇକି ହିଷ୍ଟ୍ରି ନେଇକି। ତ ସିନ୍ସ ମୋତେ ଇଣ୍ଟରେଷ୍ଟ ଥିଲା ପାଠରେ, ତ ମୁଁ ନିଜ ନିଜକୁ ପୁଶ୍ କରିପାରିଲି ଆଉ ଫ୍ୟାମିଲି ସପୋର୍ଟ ଥିଲା, ସେଥିପାଇଁ ବି ମୁଁ 100% ମୁଁ ନିଜର ଦେଇପାରିଲି। ଇଞ୍ଜିନିୟରିଂରେ ବହୁତ ଭଲ ଫିଲ୍ଡ ରହୁଛି, ବଟ୍ ପ୍ରୋବ୍ଲେମ୍ ହେଲା କି ସେଇ ଏକା ଜିନିଷରୁ ମୁଁ ବୋର୍ ହେଇଯାଉଥିଲି। ଦିନ ସାରା ମୋତେ ଲ୍ୟାପଟପ୍ରେ ବସିକି କୋଡିଂ କରିବାକୁ ହଉଥିଲା। ତ ମୋତେ ଲାଗିଲା କି ମୋର aptitude is not suited for something which is completely monotonous. ସେଥିପାଇଁ ମୁଁ କିଛି ଡାଇଭର୍ସ ୱାର୍କ ଫିଲ୍ଡ ଚାହୁଁଥିଲି, ଯୋଉଟାକି ମୋତେ ଲାଗିଲା କି ଆଇଏଏସ୍ରେ ସେଇତିକି ଚ୍ୟାଲେଞ୍ଜେସ୍ ଥିବ ଯୋଉଟା ମୁଁ କରିପାରିବି ଆଉ ପଜିଟିଭଲି ସୋସାଇଟିକୁ ମୁଁ ଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରିପାରିବି। ତ ସେଥିପାଇଁ ମୁଁ ଚୁଜ୍ କଲି।
ଓକେ, ଯେତେବେଳେ ୟୁପିଏସ୍ସି କଥା ଆସୁଛି, ଆପଣଙ୍କ ପ୍ରିଫରାନ୍ସ ସବୁ କଣ କଣ ରଖିଥିଲେ?
ମୋର first preference IAS and second is IPS, third ହେଲା ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ଫୋର୍ଥରେ ମୋର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ଆଉ ଫିଫ୍ଥରେ ଅଛି Indian Audit and Account Service.
ଏବେ ଆପଣଙ୍କ ତ ରେଜଲ୍ଟ ବାହାରିଗଲା, କେବେ କୌଣସି ବିଭାଗ ଏପର୍ଯ୍ୟନ୍ତ ଆଲଟମେଣ୍ଟ ହେଇନି। ଯଦି ଆଲଟମେଣ୍ଟ କଥା ଆସଯାଏ, ଆଇଏଏସ୍ ତ ବର୍ତ୍ତମାନ କହିବା ଯଦି ଟିକେ ଡିଫିକଲ୍ଟ ହେଇପାରେ, ଟିକେ ଟଫ୍ ହେଇପାରେ, ତ କୋଉ ଡିପାର୍ଟମେଣ୍ଟକୁ ଅଧିକ ଚଏସ୍ କରିବା ପାଇଁ ଚାହିଁବେ?
ସେଟା ୟୁପିଏସ୍ସି ଦବ, ସେଟା ମୁଁ ଏଇନା ଯାଏ କହିପାରିବିନି, ସେଟା ଟାଇମ୍ ଲାଗିବ ଆଣ୍ଡ ଭ୍ୟାକେନ୍ସି ଆଉ ଅଲଗା ପିଲାମାନଙ୍କର ପ୍ରିଫରେନ୍ସ ଉପରେ ଡିପେଣ୍ଡ କରେ କ'ଣ ମିଳିବ।
ଆଚ୍ଛା, ଆଉ ଗୋଟେ କଥା ଏଠି ପଚାରି ରଖିବା ପାଇଁ ଚାହିଁବି କି ଯେତେବେଳେ ୟୁପିଏସ୍ସି ଆସ୍ପିରାଣ୍ଟଙ୍କ କଥା ଆସେ, ସେତେବେଳେ ଜୀବନଟା ବହୁତ ଟଫ୍ ଥାଏ। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଡ଼ ଫ୍ୟାକ୍ଟର ବୋଲି କୁହାଯାଏ। ତ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ କେମିତି ଥିଲା? କେମିତି ପଢାପଢି କରୁଥିଲେ? ପୁରା ଦିନଚର୍ଯ୍ୟା କେମିତି ସବୁ ରହୁଥିଲା?
ମୁଁ ସକାଳେ ଜଲ୍ଦି ଉଠୁଥିଲି, ମର୍ଣ୍ଣିଂ 5 ବେଳେ, ଆଣ୍ଡ ଦେନ୍ ମୁଁ ମୋର ଇନିସିଆଲ 4 to 5 hours କାଫି ପ୍ରଡକ୍ଟିଭ ଥିଲା, କାହିଁକି ପୁରା ଶାନ୍ତ ଏନଭାୟରମେଣ୍ଟ ଥାଏ। ତାପରେ ମୁଁ ମାନେ କନସିଷ୍ଟେଣ୍ଟଲି ପଢୁଥିଲି near by 10 hours every day ଆଉ ମୁଁ ବ୍ରେକ୍ ବସ୍ ମଝି ମଝିରେ, ମାନେ ମୁଁ 3 ଆୱାର୍ସ ନେଇକି 30 ମିନିଟ୍ସ ଉଠୁଥିଲି, ମାମା ସାଙ୍ଗରେ କଥା କହୁଥିଲି କି ଖାଉଥିଲି କି କିଛି ଭିଡ଼ିଓସ୍ ଦେଖିଦଉଥିଲି। ଆଉ ଟାଇମ୍ ମ୍ୟାନେଜମେଣ୍ଟ କମ୍ପ୍ଲିଟଲି କ୍ରୁସିଆଲ। ସେଥିପାଇଁ ମୁଁ ଜବ୍ ଛାଡ଼ିଲି, କାହିଁକି ମୋତେ ଲାଗିଲା କି ମୁଁ ଜବ୍ ସାଙ୍ଗରେ ପଢ଼ିପାରୁନି, ମାନେ ପଢ଼ିପାରିବିନି, କାହିଁକି ବହୁତ ମୋ ପାଇଁ କମ୍ପ୍ଲିଟଲି ଡିଫରେଣ୍ଟ, ପୁରା ନୂଆ। ତ ସେଇଥିପାଇଁ ମୁଁ ଜବ୍ ଛାଡ଼ିଲି। ବଟ୍ ଯାହାର ବ୍ୟାକଗ୍ରାଉଣ୍ଡ ଅଛି, ସେମାନେ ମେ ବି ଜବ୍ ସାଙ୍ଗରେ ପଢ଼ିପାରିବେ, ବଟ୍ ବହୁତ ଡିଫିକଲ୍ଟ, କାହିଁକି 10 hours every day you have to give.
Okay, ଆଉ ଗୋଟେ ଜିନିଷ, ଯେତେବେଳେ କହିବା ଆସ୍ପିରାଣ୍ଟଙ୍କ କଥା ଆସେ, ସେତେବେଳେ ଲୋକମାନେ ଫାର୍ଷ୍ଟ ଆଟେମ୍ପ୍ଟ, ଯେମିତି ଆପଣ ଯେମିତି ଫାର୍ଷ୍ଟ ଆଟେମ୍ପ୍ଟରେ ମଧ୍ୟ କିଛି ହେଇନଥିଲା, କିନ୍ତୁ ସେକେଣ୍ଡ ଆଟେମ୍ପ୍ଟ ଆପଣ ପାଇଛନ୍ତି। ତ ଫାର୍ଷ୍ଟ ଆଟେମ୍ପ୍ଟରେ ବେଳେ ଯେତେବେଳେ ହାରି ଯାଉଛନ୍ତି, ତ ମନୋବଳ କୋଉଠି ନା କୋଉଠି ଦୁର୍ବଳ ହଉଛି, ଯୋଉଥିପାଇଁ ପଢାପଢି କ୍ଷେତ୍ରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ତାକୁ ନେଇକି ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ କଣ ରହିବ?
ସିନ୍ସ ଏକ୍ଜାମଟା ବହୁତ କଷ୍ଟ, ତ ହେଇପାରେ କି ଫର୍ଷ୍ଟ ଆଟେମ୍ପ୍ଟରେ ଆପଣଙ୍କର ନ ହୁଏ। ତ ସେଇ ଟାଇମ୍ରେ ଆମକୁ ନିଜ ଉପରେ କନଫିଡେନ୍ସ ରଖିବାର ଅଛି ଆଉ ଆମକୁ ଦେଖିବାର ଅଛି କି ଆମେ ଏକ୍ଜାକ୍ଟଲି କୋଉ ଜିନିଷରେ ଆମର ଭୁଲ ଜିନିଷଟା ଆମେ କରୁଛେ। ଆମକୁ ଆନାଲାଇଜ କରିବାକୁ ପଡ଼ିବ ଆମର ମାର୍କସ୍, ଆମର କୋଉ ଜିନିଷ ୱିକନେସ୍ ରହୁଛି, ଆଣ୍ଡ ଦେନ୍ ଆମର ଗାଇଡେନ୍ସ, ଆମକୁ ଦେଖିବାକୁ ପଡ଼ିବ କି ଆମର ଷ୍ଟ୍ରାଟେଜି ଆଉ ଗାଇଡେନ୍ସରେ କିଛି ଭୁଲ ହେଉଛି କି ନାହିଁ। ଆଣ୍ଡ ୱାନ୍ସ ଆମେ ଆନାଲାଇଜ, ଯେମିତି ମୁଁ ଦେଖିଲି କି ମୋର ଆନ୍ଥ୍ରୋପୋଲୋଜି କାଫି ଖରାପ ସ୍କୋର ଆସିଥିଲା ଫର୍ଷ୍ଟ ଆଟେମ୍ପ୍ଟରେ, ତ ମୁଁ 3 ମନ୍ଥସ୍ ଖାଲି ଆନ୍ଥ୍ରୋପୋଲୋଜି ଉପରେ ବହୁତ ଫୋକସ୍ କରିଥିଲି। ତ ସେମିତି ଯଦି ଆମେ ନିଜର ଭୁଲକୁ ଆଇଡେଣ୍ଟିଫାଏ କରିବା ଆଉ ତା ଉପରେ କାମ କରିବା, ଦେନ୍ ଡେଫିନେଟଲି ସକ୍ସେସ୍ ମିଳିବ।
ତ ଆଉ ଗୋଟେ ଜିନିଷ, ଶେଷ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚାରିବି କି ଯୋଉମାନେ ଏବେ ଆସ୍ପିରାଣ୍ଟ ଅଛନ୍ତି ବା ପଢିବା ପାଇଁ ଚାହୁଁଛନ୍ତି, OPSC କିମ୍ବା OPSC ପାଇଁ ବି ହଉ, ତ UPSC ଆଉ OPSC ଭିତରେ ଯୋଉ ପଢାପଢି, ଏବେ ତ ସିଲାବସ୍ ପ୍ରାୟତଃ ସେମ୍ କରାହେଇଛି, ତ ୟା ପାଇଁ କେମିତି କଣ ପିଲାମାନଙ୍କ ପାଇଁ ମେସେଜ କଣ ରହିବ ଆପଣ?
ମୁଁ ଏହା କହିବି କି ଫାର୍ଷ୍ଟ ନିଜ ଉପରେ ବିଲିଫ୍ ରଖ ଆଣ୍ଡ ବି କ୍ଲିୟର କି ତମକୁ କାହିଁକି ଏଇଟା ଜଏନ୍ କରିବାର ଅଛି, ତମର ମାନେ କାହିଁକି ମୋଟିଭେସନ ଠିକ୍ ହେବା କଥା, ଇନର ମୋଟିଭେସନ ଦରକାର। ଆଣ୍ଡ ସେକେଣ୍ଡଲି ତମକୁ ଠିକ୍ ଗାଇଡେନ୍ସ ବି ଦରକାର, କାହିଁକି ସିଲାବସ୍ ବହୁତ ଭାଷ୍ଟ, ତ ଆମକୁ ଜଣାବା କଥା କି କେମିତି ପଢ଼ିବା, କୋଉ ଜିନିଷଟା ଇମ୍ପର୍ଟାଣ୍ଟ, କୋଉ ଜିନିଷ ଇମ୍ପର୍ଟାଣ୍ଟ ନୁହେଁ, କୋଉ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିବା, ଆମେ କେମିତି ଲେଖିବା, କାହିଁକି ଖାଲି ପଢ଼ିଦେଲେ ହୁଏନି, ଆମକୁ ପ୍ରାକ୍ଟିସ୍ ବି ଦରକାର, ମାନେ କମ୍ ପାଠରେ ଆମେ କେମିତି ବେଶୀ ରିଟେନସନ୍ ବଢ଼େଇବା। ତ ସେଇ ସବୁ ଷ୍ଟ୍ରାଟେଜି ନେଇକି ଆମେ ଯଦି ନିଜ ଉପରେ ବିଲିଫ୍ ରଖିବା ଆଉ ଡେଲି କନସିଷ୍ଟେଣ୍ଟଲି ହାର୍ଡୱାର୍କ କରିବା, ଦେନ୍ ଡେଫିନେଟଲି କେବେ ନା କେବେ ସକ୍ସେସ୍ ମିଳିବ। ଡିଲେ ହେଇପାରେ ସକ୍ସେସ୍, ବଟ୍ ମିଳିବ ଡେଫିନେଟଲି।
ଓକେ, ଏଇ ଯୋଉ ସକ୍ସେସ୍ ପାଇଲେ, ୟା ପାଇଁ ଡେଡିକେସନ କାହାକୁ ବୋଲି କହିବା ବା ଯଦି କହିବା ଆଜିର ଯୋଉ ଶ୍ରେୟତକ କାହାକୁ ଦେବା ପାଇଁ ଚାହିଁବେ?
ମୁଁ ମୋ ମାମା, ପ୍ୟାରେଣ୍ଟସକୁ ଦେବାକୁ ଚାହିଁବି।
ତ ଆମ ସହିତ ଆୟୁଷୀ ମଧ୍ୟ ରହିଥିଲେ, ଯିଏ ତାଙ୍କର ସକ୍ସେସର କାହାଣୀ ସାମ୍ନାରେ ରଖୁଥିଲେ ଆଉ ସେ କହୁଥିଲେ ଯୋଉ କଥା କି ଏଇ ଜର୍ଣ୍ଣି ଟିକେ ଲମ୍ବା ହେଇପାରେ, କଷ୍ଟ ହେଇପାରେ, କିନ୍ତୁ ସଫଳତା ଯେତେବେଳେ ହେଲେ ବି ପରିଶ୍ରମ ଯଦି କରିଛନ୍ତି ତାହେଲେ ସଫଳତା ନିଶ୍ଚିତ। ଆମ ସହିତ ଆୟୁଷୀ ରହିଥିଲେ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜି ତାଙ୍କ ସହିତ ଯୋଉ ଆଲୋଚନା କଲେ ତାହା ନିଶ୍ଚିତ ସମସ୍ତଙ୍କୁ ବହୁତ କିଛି ଶିକ୍ଷା ଦେଉଥିବ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।